ଶୁକ୍ରବାର ପୂର୍ବାହ୍ନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ତାଙ୍କର ସହସ୍ରାଧିକ ସମର୍ଥକମାନଙ୍କ ଗହଣରେ ବାଲିଭଉଁରୀ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜଗତସିଂହପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଉପସ୍ଥିତ ଥିଲେ।
ଜଗତସିଂହପୁର ମାଟିର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ପାଦପଦ୍ମରେ ନିଜକୁ ସମର୍ପିତ କରି ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମୁଁ ମୋର ନାମାଙ୍କନ ପତ୍ର ବିଧାୟକ ହିସାବରେ ଦାଖଲ କରିଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନମାନେ, ମୋର ସମର୍ଥକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ହୋଇ ଯେଉଁ ମାହୋଲ ସୃଷ୍ଟି କରିଥିଲେ, ଯେଉଁ ଉତ୍ସାହ ସୃଷ୍ଟି କରିଥିଲେ, ଆଜି ପ୍ରମାଣିତ ହୋଇଛି ଜଗତସିଂହପୁର ମାଟିରେ ପୁଣି ଥରେ ଶଙ୍ଖ ବାଜିବ ଏବଂ ବିଧାୟକ ଏବଂ ସାଂସଦ ଉଭୟ ପ୍ରାର୍ଥୀ ପ୍ରାର୍ଥିନୀ ଆମେ ସଂଖ୍ୟାଧିକ ଭୋଟରେ ବହୁତ ଭଲ ମାର୍ଜିନ୍ ଏଠୁ ଜିତିବୁ, ଆଜି ପ୍ରମାଣିତ ହୋଇଛି। ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଆରମ୍ଭ ହୋଇଛି ଏ ଜଗତସିଂହପୁର ମାଟିରେ, ନାଉଗାଁ ମାଟିରେ, ସେ ଧାରା ସେ ଆହୁରି ବିକଶିତ ହେବ, ଆହୁରି ଆଗକୁ ଯିବ। ସେଥିପାଇଁ ମୁଁ ସମସ୍ତଙ୍କର ଆଶୀର୍ବାଦ କାମନା କରିଛି।
2019ରେ ଯିଏ ଥିଲେ ବିରୋଧୀ ଦଳ ନେତା, ଯିଏ ବିରୋଧରେ ଆପଣ ଲଢ଼ୁଥିଲେ, ସେ ବର୍ତ୍ତମାନ ଆପଣ ବିଜେଡି ତ ଆକୁ ନେଇକରି ବିଜେଡି କେତେ ଆଶାବାଦୀ ଅଛି, କେତେ ସଂଖ୍ୟାରେ ପାଇବ?
ଆଜି ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଜଗତସିଂହପୁର ନାଉଗାଁରେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ମୋର ପ୍ରଚାରର ମଙ୍ଗ ଧରିଛନ୍ତି। ଜ୍ୟୋତିଷ ବାବୁ ମଧ୍ୟ ଅଛନ୍ତି ପୂର୍ବତନ ବିଧାୟକ, ଏବଂ ଚେୟାରମ୍ୟାନଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଏବଂ ସବୁଠାରୁ ବଡ଼ କଥା ସାଧାରଣ ଜନସାଧାରଣ, ସର୍ବସାଧାରଣ ଯେଉଁମାନେ ନବୀନ ସରକାରରେ ବିକାଶକୁ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତିକୁ ଦେଖିଛନ୍ତି ଏବଂ ସେ ବିକାଶର ଧାରାରେ ମୁଁ ଗତ 5 ବର୍ଷରେ ନିଜକୁ ସମର୍ପିତ କରିଛି, ସେମାନେ ନିଶ୍ଚିତ ଭାବରେ ପୁଣି ଥରେ ମୋତେ ଆଶୀର୍ବାଦ ଦେବେ ଏବଂ ମୁଁ ବିଧାୟକ ହିସାବରେ, ଡକ୍ଟର ରାଜଶ୍ରୀ ମଲ୍ଲିକ ସାଂସଦ ହିସାବରେ ଆମେ ଭଲ ମାର୍ଜିନରେ ଏଠି ଜିତିବୁ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।